ନିର୍ବାଚନ ଆସିଲେ ଗାନ୍ଧିଙ୍କ କଥା ମନେ ପଡ଼େ ଆଉ ପ୍ରତିଶ୍ରୁତି ମଧ୍ୟ ମିଳେ, କିନ୍ତୁ ପ୍ରତିଶ୍ରୁତି ହୋଇଯାଏ ପାଣିରଗାର। ହଁ, ଆମେ ସେଇ ମାଟିର କଥା କହୁଛୁ ଯେଉଁ ସ୍ଥାନକୁ ମହାତ୍ମାଗାନ୍ଧି ଆସିଥିଲେ ଆଉ 7 ଦିନ ରହିଥିଲେ। ସେହି ମାଟି ହେଉଛି ପିପିଲିର ବେରବୋଇ ଗାଁ। ଅହିଂସା ଆନ୍ଦୋଳନ ସମୟରେ ମହାତ୍ମାଗାନ୍ଧି ପୁରୀ ଜିଲ୍ଲାର ପିପିଲିର ଏହି ବେରବୋଇ ଗାଁରେ ଆସି ଗୋଟିଏ ସପ୍ତାହ ଡେରା ପକାଇଥିଲେ। ତାଙ୍କ ସ୍ମୃତିରେ ଏଠାରେ ପ୍ରତିଷ୍ଠିତ ହୋଇଥିଲା ସ୍ମୃତିପୀଠ, କିନ୍ତୁ ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ସବୁ ତ ହେଉଛି ମୂଳ ହେଉଛି ଆଜ୍ଞା ଆମ ପରିବେଶ ହେଉଛି ଆମେ ନିଜେ ଉନ୍ନତି କରିବା ଦରକାର। ଯେହେତୁ ଆଜ୍ଞା ଏଠି କାମ ବି ଆସିଥିଲା ମଝିରେ, ଏବେ ଆସିଥିଲା ବର୍ଷେ 2 ବର୍ଷ ତଳେ 50 କୋଟି ଟଙ୍କାର କାମ ଆସିଥିଲା, କିନ୍ତୁ ଏଇଠାର ଲୋକମାନେ ରାଜନୀତି କରିକି କାମଟାକୁ ବ୍ରେକ୍ କରିଦେଲେ। ଆମେ ଯଦି ଚାହିଁ ଆଜ୍ଞା ଉନ୍ନତି କରିପାରିବା, ନହେଲେ ସେମିତି ଅବନତି ହେଇକି ପଡ଼ିପାରିବ। ଚାରି ପ୍ରକାର ରାଜନୀତି ଲୋକ ରହୁଛନ୍ତି, ବିଜେଡ଼ି, କଂଗ୍ରେସ, ବିଜେପି, ସ୍ୱାଧୀନ ଏମିତି ରହୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଆମେ କେମିତି କାମଟାକୁ କରିବୁ। ଯଦି ଆମେ ସମସ୍ତେ ଚାହୁଁଛନ୍ତି ଯେ ଆମେ ନେଇ କାମଟା କରିବୁ ବୋଲି, ତାହେଲେ କାମଟା ହେଇପାରୁନି କାହିଁକି?
ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି, ଯାହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତାରେ ହିଁ ରହିଯାଇଛି। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ନେଇ ରାଜ୍ୟ ସରକାର ଏବେ 150 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଏହି ପୀଠର କଥା ତାଙ୍କର କ'ଣ ମନେ ପଡ଼ୁନି? ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଚୁପ୍ ହୋଇ ବସି ପଡ଼ିଛନ୍ତି ରାଜ୍ୟ ସରକାର। ଏବେ ନିର୍ବାଚନ ଆସିଛି, ସରକାର ଆଉ ନେତାଙ୍କର ମନେ ପଡ଼ିଛି ମହାତ୍ମା ଗାନ୍ଧୀଙ୍କ ଏହି ସ୍ମୃତି ପୀଠ କଥା।
ପୂରଣ ହେଉନି। ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏହା କରିବୁ ତାହା କରିବୁ, କିନ୍ତୁ ଏଠି କିଛି ହେଇପାରୁ ନାହିଁ। ଏବଂ କିଛି ବିଭିନ୍ନ ସଂଗଠନ ମଧ୍ୟ ଆସିକରି ଏଠି କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ଏବଂ କିଛି ମଧ୍ୟ ଲୋକ ବି ଅଛନ୍ତି, ତାକୁ ବିଗାଡ଼ିକି ମଧ୍ୟ କରିବାକୁ ଦେଉନାହାନ୍ତି, ଏହା ମଧ୍ୟ ସତ୍ୟ।
ନିର୍ବାଚନ ପରେ ନିର୍ବାଚନ ଆସେ, ନେତା ମଧ୍ୟ ବଦଳନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଦେଖିବାକୁ ବାକି ରହିଲା ଗାନ୍ଧୀଙ୍କର ଏହି ସ୍ମୃତିପୀଠରେ କେବେ ହେଉଛି ଉନ୍ନତି। ଡେଲାଙ୍ଗ ବେରବୋଇ ଗାଁରୁ ଲିପୁନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।